ଶିବ ପାର୍ବତୀ ଦିନେ ଏକାମ୍ବର ବନକେ ଯେତେବେଳେ ଦିଗ ଭ୍ରମଣ କରି ଯାଇଛନ୍, ତାଙ୍କର କ୍ରୀଡ଼ା କରବାର ଲାଗି ଭ୍ରମଣ କରି କରି ଏକାମ୍ବର ବନରେ କୌଣସି ଶୁଦ୍ଧ ସ୍ଥାନ ବି ନେଇ ପାଇଲେ।
ହଏ ହଏ। ହଏ ହଏ, ଭଲ ଜାଗା।
ଯେତେବେଳେ ଶୁଦ୍ଧ ସ୍ଥାନ ନେଇ ପାଇଲେ, ଗୁଟେ ଜାଗା ପାଇଲେ।
ହଏ ବାବୁ। କେନ୍ ଜାଗା?
ଆଗ କେନ୍ ଜାଗା ପାଇଲେ?
କେନ୍ ଜାଗା ବାବୁ?
ଆଗ ଚମ୍ପକ ବୃକ୍ଷର ମୂଳେ ଗୋ ସଜନୀ, ଆଗ ଚମ୍ପକ ବୃକ୍ଷର ମୂଳେ ଗୋ ସଜନୀ, আর ଶିବ ପାର୍ବତୀ ବସିଲେ। ଆଗ ପାର୍ବତୀ କୁକୁଡ଼ା ଧରି ଶୂଳପତି ଦୂତି ଗୋ, ପାର୍ବତୀ କୁକୁଡ଼ା ଧରି ଶୂଳପତି ଆର୍ ବ୍ରହ୍ମ ଜ୍ଞାନ କହୁଥିଲେ ଗୋ ସଜନୀ, ବ୍ରହ୍ମ ଜ୍ଞାନ କହୁଥିଲେ। ଯେତେବେଳେ ପାର୍ବତୀକେ ଶିବ କୂଳରେ ବସିକି ବ୍ରହ୍ମ ଜ୍ଞାନ କହୁଛନ୍, ପ୍ରଥମରେ ପ୍ରେମ ଭାଗ କହିଲେ। ଯେତେବେଳେ ପ୍ରେମ ଭାଗ କହୁଛନ୍, ଆଗ ପ୍ରେମ ଭାଗ କହୁ କହୁ ଗୋ ସଜନୀ, ଆରେ ଇନ୍ଦ୍ର ତାହା ଯେ ଜାଣିଲେ। ଇନ୍ଦ୍ର ସ୍ୱର୍ଗରେ ଜାଣିପାରିଲେ ପାର୍ବତୀକେ ଶିବ ବ୍ରହ୍ମ ଜ୍ଞାନ କହୁଛନ୍ ବୋଲି। ଯେତେବେଳେ ଜାଣିପାରିଲେ, ବୃହସ୍ପତିକେ ଡାକିଲେ। ବୃହସ୍ପତି କହିଲେ, ଶିବ ଯଦି ପାର୍ବତୀକେ ବ୍ରହ୍ମ ଜ୍ଞାନ ସବୁ କହିଦେବେ, ଇ ଦୁନିଆଟା ଭସ୍ମ ହେଇଯିବ। କେନ୍ତା କରବା ବୋଇଲେ ବୃହସ୍ପତି ଆର୍ ଇନ୍ଦ୍ର। ଇନ୍ଦ୍ର କାହାକେ ପଠାଲେ?
କାହାକେ?
ଆଗ ଖଳ ଦୁର୍ବଳ ପଠାଲେ ଗୋ ଦୂତୀ ଶିବ ପାର୍ବତୀ ପାସର। ନିଦ୍ରା ଦେବୀ ପଠାଲେ ଗୋ ଶଙ୍କର। ଦୂତୀ ଗୋ, ଯେତେବେଳେ ବ୍ରହ୍ମ ଜ୍ଞାନ କହିବା ଲାଗି ପାର୍ବତୀକେ କୋଳେ ଧରିଛନ୍, ପ୍ରଥମରେ ପ୍ରେମ ଭାଗ କହୁଛନ୍।
ହଏ ହଏ।
ଇ ସମାଜରେ ଖଳ, ଦୁର୍ବଳ ଆର୍ ନିଦ୍ରା ଦେବୀକେ ପଠେଇଦେଲେ।
ହଏ ହଏ, ତିନି।
ଇନ୍ଦ୍ର, ବୃହସ୍ପତି ଆର୍ ବ୍ରହ୍ମା। ଯେ ଖଳ ଦୁର୍ବଳ, ଖଳ ଯାଇକରି ପାର୍ବତୀଙ୍କର କଣ୍ଠରେ ବସିଦେଲା। ଆର୍ ଦୁର୍ବଳ ଯାଇକରି ଶିବଙ୍କର କଣ୍ଠରେ ବସିଦେଲା। ଆର୍ ନିଦ୍ରା ଦେବୀ ପାର୍ବତୀଙ୍କର କଣ୍ଠରେ ବସିଦେଲା। ଆର୍ କେନ୍ତା କଲା?
କେନ୍ତା କଲେ?
ଆଗ ପ୍ରେମ ଭାଗ ପୁଣି ଗୋ ଶିବ କହୁଥିଲେ ଗୋ ପାର୍ବତୀ ଦେବୀ। ଆଗ ପ୍ରେମ ଭାଗ ଶୁଣି ସେ ପାର୍ବତୀ ଦେବୀ, ଦୂତୀ ଗୋ, ପ୍ରେମ ଭାଗ ଶୁଣି ସେ ପାର୍ବତୀ ଦେବୀ। ଆରେ ନିଦ୍ରାବତୀ ଗାରି ଦେଲେ ସେ ପାର୍ବତୀ ଶିବଙ୍କର କୋଳେ ଶୋଇଲେ। ଦୂତୀ ଗୋ, ଯେତେବେଳେ ନିଦ୍ରା ଦେବୀକେ ପଠେଇ ଦେଇଛନ୍, ପ୍ରେମ ଭାଗ ପାର୍ବତୀ ଶୁଣି ପାରିଲେ, ନିଦ୍ରା ଯେତେବେଳେ ଆସିଗଲା ପାର୍ବତୀକି, ଶିବଙ୍କର କୋଳରେ ଶୋଇ ପଡ଼ିଲେ। ଶିବ ସେ କଥା ଜାଣି ନାଇଁ ପାରିଲେ। ଯେତେବେଳେ ଜାଣି ନାଇଁ ପାରିଲେ, ଆଗ ବ୍ରହ୍ମ ଜ୍ଞାନ ସେଇ କାଳେ ଆରମ୍ଭ କରିଲେ। ଶିବ ପାର୍ବତୀକେ ପ୍ରେମ ଭାଗ ଯେତେବେଳେ ଶୁଣିଦେଲେ, ପାର୍ବତୀ ଶୋଇ ପଡ଼ିଲେ। ପ୍ରେମ ଭାଗ ସରିଗଲା। ତାପରେ ବ୍ରହ୍ମ ଭାଗ ଯେତେବେଳେ ଆରମ୍ଭ କରୁଛନ୍ କହିବାକେ, ଆଗ ସେ ବ୍ରହ୍ମ ଭାଗ ଶୁକ ପକ୍ଷୀ କ୍ରୋଟରେ ଶୁଣିଲେ। ଗୋ, କେତେ କାଳରୁ ଗୋଟେ ଶୁକ ପକ୍ଷୀଟେ ମରିକରି ସେ ଚମ୍ପକ ବୃକ୍ଷର ଗାତରେ ପଡ଼ିଥିଲା।
ହଏ ହଏ ହଏ।
ଯେତେବେଳେ ବ୍ରହ୍ମ ଭାଗ କହି ଦଉଛନ୍, ପାର୍ବତୀ ତ ଶୁଣିକରି ପ୍ରେମ ଭାଗ ଶୁଣି ପଡ଼ିଛନ୍। ହେଲେ ବ୍ରହ୍ମ ଜ୍ଞାନ ଶିବ ତୁଣ୍ଡରେ ଉଚ୍ଚାରଣ କରୁଛନ୍, ଆର୍ ଜଣେ ଯଦି ନି ଶୁଣିଲେ ସେ ବ୍ରହ୍ମ ଜ୍ଞାନର ମୂଲ୍ୟ ନେଇ ହୁଏ।
ମୂଲ୍ୟ ନାହିଁ।
ସେଥିର୍ ଲାଗି ସେ କେତେ କାଳରୁ ଯେତେବେଳେ କ୍ରୋଟରେ ତାଙ୍କର ହାଡ଼ ପଡ଼ିছে ଶୁକ ପକ୍ଷୀ, ସେତେବେଳେ ସେ ଶୁକ ପକ୍ଷୀ କେନ୍ତା କଲା?
କେନ୍ତା କଲା?
ଆଗ ରାମ ରାମ ବୋଲି ଶୁକ ଗୋ ଦୂତୀ ଉଚ୍ଚାରଣ କଲେ। আর ବ୍ରହ୍ମ ଭାଗ ଶୁଣି ଶୁକ ପକ୍ଷୀ ଗୋ ଚେତିଲେ।
ପାଶୁପତ ଅସ୍ତ୍ର ଧଇଲା, କାଁ ବୋଇଲେ ଜାଣିଲେ?
କାଁ ବୋଇଲେ?
ମୁଇଁ ବ୍ରହ୍ମ ଜ୍ଞାନ ଯେତେବେଳେ କହିଦେଇଛେ, ତୁଇ ଚେତି ପାଇଛ, ମୋର ଶିବ ନାଁକେ ନି ଧରିକି ରାମ ନାମ ଜପୁଛୁ, ତତେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନି ରଖିଦିଏ, ତତେ ମାରିଦେମି ବୋଇଲେ।
ହଁ।
ଆର୍ କେନ୍ତା କଲେ?
କେନ୍ତା କଲେ?
ଆଗୋ ସେ ଶୁକ ପକ୍ଷୀକେ ଶିବ ଗୋ ଦୂତୀ ଆର୍ ମାରିବାର ପାଇଁ ଆର୍ ବ୍ରହ୍ମଲୋକ ପରିଯନ୍ତେ ଉଡ଼ାଇଲେ ତହିଁ। ସେ ଶୁକ ପକ୍ଷୀକେ ଆଜି ନିଶ୍ଚୟ ମାରିଦେବି, ଏମନି ରଖେନ ବୋଇଲେ।
ହଁ।
ଯେତେବେଳେ ସେ ବ୍ରହ୍ମ ଜ୍ଞାନ ଶୁକ ପକ୍ଷୀ ପାଇଛେ, ତାହାକେ ମାରବାର ଲାଗି ଆର୍ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାଇଁ ନ।
ହଁ, ହଁ। କେହି ନାଇଁ ନ।
ଆଗୋ ମୋର ଧନ, ଆଗୋ ବୁଲି ବୁଲି ସେଇ ଶୁକ ପକ୍ଷୀ ଦୂତୀ ଗୋ, ଆଗୋ ବୁଲି ବୁଲି ସେଇ ଶୁକ ପକ୍ଷୀ ଦୂତୀ ଗୋ, ଆର୍ ବ୍ରହ୍ମଲୋକ ପରିଯନ୍ତେ, ଆଗୋ ବ୍ରହ୍ମଲୋକ ପରିଯନ୍ତେ ଶିବ ପ୍ରଭୁ ଆର୍ ଗୁଡ଼ାଇଥିଲେ ତାକେ ଗୋ ସଜନୀ, ଶୁକ ମାରିବା ନିମନ୍ତେ। ଆଗୋ ମୋର ଧନ, ଆଜ୍ଞା ପ୍ରଶ୍ନ କରିଥିଲେ।
ହଁ। ହଁ।
ଆଜ୍ଞା, ପ୍ରେମ ଭାବ ଯେତେବେଳେ ପାର୍ବତୀ ଶୁଣିଲେ ଆର୍ ଶୋଇ ପଡିଲେ, ସେଥିଲାଗି ହରିବଂଶ, ରାଧା କୃଷ୍ଣ ହରିବଂଶରେ ଲୀଳା କରିଲେ। ବ୍ରହ୍ମ ଭାଗ ଯେତେବେଳେ ଶୁକ ପକ୍ଷୀ ଚେତା ପାଇଯାଇଛେ, ଭାଗବତ ଗ୍ରନ୍ଥ ତିଆରି ହେଇଛେ। ଆଗୋ ମୋର ଧନ, ଇ ସମୟରେ ଯେତେବେଳେ ସେ ଶୁକ ପକ୍ଷୀ ଦୌଡ଼ି ଦୌଡ଼ି ଯାଇଛେ ଆର୍ ଶିବ ଗୁଡ଼ଉଛନ୍ ମାରବାର ଲାଗି।
ହଁ ବାବୁ।
ଆଗୋ ବ୍ୟାସ ଦେବଙ୍କର ପତ୍ନୀ ଶ୍ରିୟା ଦେବୀ ପୁଣ ଗୋ, ଆର୍ ଶ୍ରିୟା ଦେବୀ ପୁଣ। ଆର୍ ନର୍ମଦା ନଦୀକେ ପୁଣି କରିଗଲା ସ୍ନାନ ଗୋ, କରିଗଲା ସ୍ନାନ। ଯେତେବେଳେ ନର୍ମଦା ନଦୀରେ ସ୍ନାନ କରୁଛେ, ସେଇଦିନ ଶୁଦ୍ଧ ସ୍ନାନ ତାର ହେଇଛେ। ଯେତେବେଳେ ରଜବତୀ ହେଇଥିଲା, ଶୁଦ୍ଧ ସ୍ନାନ କରିକି ଫେରୁଛେ।
ହଁ।
ସେ ଶୁକ ପକ୍ଷୀ କେନ୍ତା କଲା?
କେନ୍ତା କଲା?
ଆଗୋ ଶ୍ରିୟାର ଗର୍ଭରେ ଶୁକ ପକ୍ଷୀ, ଆଗୋ ଶ୍ରିୟାର ଗର୍ଭକୁ ଶୁକ ପକ୍ଷୀ ଯେ ଚଢ଼ିଲା ଗୋ, ଆର୍ ତୁଣ୍ଡେ ଭରି ହେଲା। ଯେତେବେଳେ ଶ୍ରିୟାର ଗର୍ଭର ଶୁକ ପକ୍ଷୀ ତୁଣ୍ଡ ବାଟୁ ଭିତରକେ ସମିଗଲା, ଆଗୋ ଶିବ ପ୍ରଭୁ ଯାଇ ଶ୍ରିୟା ଚୁଟିକେ ଧରିଲା ଗୋ, ଚୁଟିକେ ଧରିଲା।
ହଁ, ହଁ।
ଆଗୋ ଦୂତୀ, ଶିବ ଶ୍ରିୟା ଚୁଟିକେ ଯାଇକରି ଧରି ପକାଲା।
ହଏ, ହଏ।
ମୁଇଁ ଯାହାକେ ମାରବା ଲାଗି ଆସିଛେ, ତୋର ଗର୍ଭରେ ତାହାକେ ତୁଇ ସ୍ଥାନ ଦଉଛୁ ରେ ଶ୍ରିୟା। ଆଜି ତୋତେ ଆର୍ ନାଇଁ ରଖେନ, ନିଶ୍ଚୟ ମାରିଦେମି ବଲା ପାଶୁପତ ଅସ୍ତ୍ର ଧଇଲା।
ହଏ ଗୋ।
ଇ ସମୟରେ ଶିବକେ କାଁ ବୋଲି ସ୍ତବ କରୁଛନ୍?
କାଁ ବୋଲି?
ଏ ଆହେ ପ୍ରଭୁ ଶୂଳପତି, ମୋର କଥା ଶୁଣ, ମୋର ଘେନ ନିବେଦନ। ମୁଇଁ ବଞ୍ଝା ହୋଇଅଛେ, ମତେ ଦିଅ ପୁତ୍ର ଦାନ ପ୍ରଭୁ, ଦିଅ ପୁତ୍ର ଦାନ। ଆଗୋ ଦୂତୀ, ଏଇ ସମୟରେ ଶ୍ରିୟା ସେଇ ଶିବ ମହାପ୍ରଭୁକେ କହୁଛେ, ହେ ପ୍ରଭୁ, ମୁଇଁ ତ ତୁମେ ଜାଣିଛ ମୁଇଁ ବନ୍ଧ୍ୟାଟା, ତେଣୁ କରି ମୁଇଁ ତୁମକେ ବର ମାଗୁଛେ ଆର୍ ମତେ ମୋର ଗର୍ଭର ପୁତ୍ର ଦାନ ଦିଅ।
ହଁ ବାବୁ। ହଏ, ହଏ। ହଏ, ହଏ।
ତାର ବରରେ ସନ୍ତୁଷ୍ଟ ହେଇଗଲେ ଶିବ ମହାପ୍ରଭୁ।
ହଏ।
ଆର୍ ଶ୍ରିୟାକେ କାଁ ବୋଇଲେ?
କାଁ ବୋଇଲେ?
ଆରେ ତୋର ଗର୍ଭ ଶୁକଦେବ ହୋଇବ ଜନମ ରେ, ଆରେ ହୋଇବ ଜନମ। ଆର୍ ପାର୍ବତୀକେ କହୁଥିଲା ବ୍ରହ୍ମ ଜ୍ଞାନ ରେ, ଶୁକଦେବ ନେବ ପୁଣ।
ଦେବ ନାମେ ଜନ୍ମ ହେବା। ଆର୍ ସେ ବ୍ରହ୍ମ ଜ୍ଞାନ ଯେତେବେଳେ ପାବା, ସେଥିର୍ ଲାଗି ଗୋ ଦୂତୀ, ଆଗ ଶୁକଦେବଙ୍କୁ ପରୀକ୍ଷିତ ପୁଛି, ଆରେ କେମନ୍ତ ପ୍ରକାରେ ଦଶରା ବଚି। ଆରେ ରାଧିକା ସହିତ ପ୍ରଥମ କେଳି, ଆର୍ ମତେ ବୁଝାଇ କହିବ ଶୁଣି ଶୁଣି ଶୁକ। ଆଗୋ ଧନ, ଧନ୍ୟ ନର ସାଇ, ଶୁଣ ମନ ଦେଇ ନର ସାଇ, ନର ସାଇ ଗୋ। ଆଜି ହେବ ରାଧା କୃଷ୍ଣର ଆଗୋ ବର୍ଦ୍ଧନ, ଯେତେବେଳେ ସେ ଶୁକ ପକ୍ଷୀ ଚେତା ପାଇଗଲା ଆର୍ ବ୍ରହ୍ମଜ୍ଞାନ ପାଇଗଲା ଭାଗବତ, ଆର୍ ଅଧା ପ୍ରେମ ଭାଗ ଯେତେବେଳେ ପାର୍ବତୀ ଶୁଣିଲେ ହରିମନ୍ତ୍ର। ଆଗୋ ମୋର ଧନ, ଆର୍ ଦିନେ ପାର୍ବତୀ ଶିବକେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ତାଣ୍ଡବ ନୃତ୍ୟ କେନ୍ତା କରି ହେଇଥିଲା ବୋଲି ପଚରେଇଥିଲେ। ଆର୍ ଦିନେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ତୁମେ ଭୋଳାନାଥ ମତେ ବିଭୁଡ଼ରେ ପକେଇଦେଲ ଗୋ ବୋଲୁଛନ୍। ଶିବ ପଚରାଲେ, କାଁ ହେଲା ଯେ?
ହଁ।
ତୁମେ ତ ବ୍ରହ୍ମଜ୍ଞାନ ମତେ କହୁଥିଲ, ପ୍ରେମ ଭାଗ ଶୁନିକରି ମୁଇଁ ଶୋଇ ପଡ଼େନି। ଆର୍ ସେ ବ୍ରହ୍ମ ଭାଗଟା କେନାରେ ଗଲା କହ ମତେ, ଆଜି ଆର୍ ଥରେ ଚାଲ କହେବ।
କହେବ।
ଇ ସମୟରେ କେନ୍ତା ହେଲା?
କେନ୍ତା ହେଲା?
ଆଗ ବୁଲି ବୁଲି ସେଇ ଚମ୍ପକ ବୃକ୍ଷରେ ଗୋ ଶିବ ପାର୍ବତୀ ମିଳିଲେ।
ହଏ, ହଏ।
ଆର୍ ସେହି ଦିନ ପୁଣି ଗୋ ପାର୍ବତୀ ଦେବୀଙ୍କୁ, ଆଗ ସେଇ ଦିନ ପୁଣି ପାର୍ବତୀ ଦେବୀକୁ, ପାର୍ବତୀ ଦେବୀକୁ କାଁ ବୋଇଲେ?
ହଏ ବାବୁ। କାଁ ବୋଇଲେ?
ପ୍ରେମ ଭାଗ ସରିଗଲା, ବ୍ରହ୍ମ ଭାଗ ସରିଗଲା, ମୋର ବ୍ରହ୍ମ ଜ୍ଞାନ ସରିଗଲା।
ହଁ।
ଇନୁ ଆର୍ କେବଳ ଜ୍ଞାନ ତମକେ ଦେମି ବୋଇଲେ।
ଇମା, କାହିଁକି?
ଆର୍ ତାଣ୍ଡବ ନୃତ୍ୟ କହିଲେ ଗୋ ସଜନୀ, ତାଣ୍ଡବ ନୃତ୍ୟ କହିଲେ। ଦୂତୀ ଗୋ, ସେଇଦିନ ତାଣ୍ଡବ ନୃତ୍ୟ ବିଷୟରେ ଯେତେବେଳେ ପାର୍ବତୀକେ କହୁଛନ୍, ପାର୍ବତୀ ଦେବୀକେ କହିଲେ, ତାଣ୍ଡବ ନୃତ୍ୟ ବୋଲେ କାଣା ଯେ ମୁଇଁ ନାଇଁ ଜାନବାର ପ୍ରଭୁ, ଆର୍ ମତେ ତାଣ୍ଡବ ନୃତ୍ୟ ତୁମେ ଦେଖେଇ ଦିଅ ବୋଇଲେ। ଶିବ ପାର୍ବତୀକେ କହୁଛନ୍, ତୁମେ ଚମ୍ପକ ବୃକ୍ଷ ମୂଳରେ ବସିଥ, ଆର୍ ମୁଇଁ ତାଣ୍ଡବ ନୃତ୍ୟ ତମକେ କହିଦେମି ବୋଇଲେ। ଶିବ ଯେତେବେଳେ କହୁଛନ୍, ପାର୍ବତୀ ଚମ୍ପକ ବୃକ୍ଷରେ ବସିଛନ୍, ଆର୍ ଶିବ ନାଚୁଛନ୍। ତାଣ୍ଡବ ନୃତ୍ୟ କେନ୍ତା କଲେ?
କେନ୍ତା?
ଆଗୋ ମୋର ଧନ, ଆଗୋ ତାଣ୍ଡବ ନୃତ୍ୟ ଗୋ ଶିବ କରିଲେ ଗୋ, ଆର୍ ଆରମ୍ଭ କରିଲେ। ଆର୍ ପାର୍ବତୀ ଯେ ଦେଖୁଥିଲେ ଶିବ ନାଚୁଥିଲେ ଗୋ, ଶିବ ନାଚୁଥିଲେ। ପାର୍ବତୀ ଦେଖୁଛନ୍ ଶିବ ତାଣ୍ଡବ ନୃତ୍ୟ କରୁଛନ୍ ଆର୍ ବିଭୋର ହେଇକରି ଯେତେବେଳେ ନାଚୁଛନ୍, ଯେତେବେଳେ ଖଡ଼କେ ପଠେଇ ଦେଇଛନ୍, ପାର୍ବତୀର କଣ୍ଠରେ ବିରାଜମାନ କରିছে ଇନ୍ଦ୍ର ବୃହସ୍ପତି ଯେତେବେଳେ ପଠେଇଛନ୍। ଆଗୋ ମୋର ଧନ, ଆଗ 13 ଦିନ ଯେଉଁ ଦିନ ହୋଇଲା ସମ୍ପୂର୍ଣ୍ଣ ଗୋ, ଆର୍ ହୋଇଲା ସମ୍ପୂର୍ଣ୍ଣ। ଆର୍ ପାର୍ବତୀ ଯେ ମନେ ମନେ ଚିନ୍ତା କଲେ ଧନ ଗୋ, ଚିନ୍ତା କଲେ ଧନ। ଟୁନୁ, ଯେତେବେଳେ 13 ଦିନ ପର୍ଯ୍ୟନ୍ତ ଶିବ ନାଚୁଛନ୍, ପାର୍ବତୀ ଦେଖୁଛନ୍। 13 ଦିନ ଯେତେବେଳେ ପୁରିଗଲା, ପାର୍ବତୀ ଜାଣିପାରିଲେ, ମୋର ଭୋଳାନାଥ ପ୍ରଭୁକେ ମୁଇଁ କେତେ ଦଣ୍ଡ ଦେଲିନ, ଆର୍ 13 ଦିନ ପର୍ଯ୍ୟନ୍ତ ମୁଇଁ ତାହାକେ ନଚାନିନ, ମୁଇଁ ଦେଖୁଛେଁ। ଇ ଅଭାଗା ମୋର ପ୍ରଭୁ ଯେତେବେଳେ ନାଚୁଛନ୍ ମୁଇଁ ଦେଖୁଛେଁ ବୋଇଲେ ଆର୍ ଶିବକେ ମୁଡ଼ିଆ ମାଇଲେ। ହେ ପ୍ରଭୁ, ତୁମେ ନାଚୁଛ, ମୁଇଁ ଦେଖୁଛେଁ, ମୋର ଦୋଷ କ୍ଷମା କର ବୋଇଲେ। ଆଜ୍ଞା, ସେହି ଦିନ ଆର୍ 13 ଗୁପ୍ତା ହୋଇଲେ ଜନମ, ଆଜ୍ଞା, ହୋଇଲେ ଜନମ। ଆର୍ ତାଣ୍ଡବ ନୃତ୍ୟ ବୋଲି ହେଲା ତାର ନାମ, ଆଜ୍ଞା, ହେଲା ତାର ନାମ। ସେ ମୋର ରାଧା ମାଇକେ ଆନଦେବ ଯ।
ଆଗ ମାମୁ, ପିଲା ତାର ରାଧା ମାଇକେ ଭୁଲି ନେଇ ପାରବାର ଲେଖା ଲାଗୁଛି।
ହେ ତ ଯେନ୍ତା ହଉ କି ସେନ୍ତା ହଉ।
ହଏ।
ମୋର୍ ଚ୍ୟାନେଲ ବାଲେ ଦୁଇ ପଟ ପୁରା ନେଇ କହନ, ଚୁଣକେ ଆର୍ ପାନି ନେଇ ଦିଆନ କାଲକେ ସକାଲୁ।
ସତେ ଗୋ।
ପାରୁଛୁ ବୋଲେ ସବସ୍କ୍ରାଇବ କେ କର ଆର୍ ଥିର ପାନ ଟିକେ ଦେ ଆର୍ ୟୁଟ୍ୟୁବ ଚ୍ୟାନେଲ ଟିକେ ମାର।
ହଏ, ହଏ।
ଦୂତୀ ଗୋ, ସେ ମୋର ମାଇକେ ତୁମେ ଯେତେ ଜଲଦି ପାରୁଛ ଆଣିଦେବ, ଟାଇମ ସର୍ଟ।
ଆଗ ଶୁଣ ତ।
ହଁ।
ଆଗ ମାମୁ, ପିଲା ମାଇ ମାଇ ହେଇ ପଡୁଛେ ହଏ ଗୋ। କାଣା କା ଭେଣ୍ଡି ବାଇଗଣ କି ପାତଲ ଘଣ୍ଟା ଯେ ଚୁରି କରି ଆନମି ଆର୍ ତାର ଘରେ ଗଦେଇ ଦେମି କାଇଁ ଗୋ?
ଆର୍ ଇମାନେ ସେ କେନ୍ତା କରି ମାଇ ମାଇ ହଉଛନ୍?
ଇମାନେ ବି ହଉଛନ୍। ହଁ। ଛି ରେ, ପୁରିଆ ରାଖ।
ହଟା ବୁଟା ଦୁଇଟା ଲଗା ଗୋ।
ଟୁନୁ, ମୋର ଦୂତୀ ହେଇଥିଲେ ମୁଇଁ ତ ତାଣ୍ଡବ ନୃତ୍ୟ ବିଷୟରେ କହିକିରି ମୋର ଦୂତୀ ଜାନିଥିଲି। ମୁଇଁ ଗୁଟେ ତୁମକେ ପଚରାମି।
ଇମା, ମତେ କାଣା ପଚରାବ ପିଲା?
ମୋର ଦୂତୀ।